ଗ୍ରାଫିକ୍ସ ସେକ୍ସନ କ'ଣ ଦେଖିଲେ? ଆଚ୍ଛା, ଫୋନରେ ଆମର ଗ୍ରାଫିକ୍ ପ୍ରୋବ୍ଲେମ୍ ଆସିଲା, ମାନେ ଡିସପ୍ଲେ ଆସିଲା ନାହିଁ, ତ ଫାର୍ଷ୍ଟ ଆମେ କ'ଣ କରିବା? ପ୍ରଥମେ ଆମେ ନ୍ୟୁ ଡିସପ୍ଲେ ଚେଞ୍ଜ କରିବା, ତାପରେ I scan କରିବା। କୋଉଠି ଡିସପ୍ଲେ କନେକ୍ଟର କୋଉଠି? ଆଚ୍ଛା, ପ୍ରଥମେ ଆମକୁ ଡିସପ୍ଲେ କନେକ୍ଟର କୋଉଟା ଆମକୁ ଦେଖିବାକୁ ପଡ଼ିବ। ଆମ ପାଖରେ ମଲ୍ଟିପୁଲ କନେକ୍ଟର ରହିବ। ଏଇଟା ବି ଗୋଟେ କନେକ୍ଟର ଅଛି, ଏଇଟା ବି ଗୋଟେ କନେକ୍ଟର ଅଛି। ତ ଆ ଭିତରୁ ଡିସପ୍ଲେ କନେକ୍ଟର କୋଉଟା ହବ? କାହିଁକି ନା ଏଠି ପ୍ୟାକେଜ କଏଲ ଥିବ, ଏଗୁଡ଼ା ସବୁ ପ୍ୟାକେଜ କଏଲ ଥିବ। ଆଉ ପ୍ୟାକେଜ କଏଲ ଗୁଡ଼ା ଯୋଉଗୁଡ଼ା ଅଛି, ଇଏ କେତେ ପେୟାର ପେୟାର ହେଇକି ଥିବ? କେତେଟା ପେୟାର ହେଇକି ଥିବ? କେତେଟା ପେୟାର ହେଇକି ଥିବ? ହଁ, କେତେଟା କେତେଟା ଥିବ ପ୍ୟାକେଜ କଏଲ? ପାଞ୍ଚଟା, ଠିକ। ତ ଆମ ପାଖକୁ ଯେତେବେଳେ ଡିସପ୍ଲେ ପ୍ରୋବ୍ଲେମ ଆସିବ, ପ୍ରଥମେ ଆମେ କ'ଣ କରିବା? ଗ୍ରାଫିକ ପ୍ରୋବ୍ଲେମ ଆସିଲେ ପ୍ରଥମେ ଆମେ ନ୍ୟୁ ଡିସପ୍ଲେ ଚେଞ୍ଜ କରିବା, ନାଇଁ କି? ଗୋଟେ ମ୍ୟାଚ୍ କରିବ, ଦିଟା ମ୍ୟାଚ୍ କରିବ, ଗୋଟେ ମ୍ୟାଚ୍ କରିବନି, ଦିଟା ମ୍ୟାଚ୍ କରିବନି, ତିନିଟା ମ୍ୟାଚ୍ କରିବନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଠି ଟ୍ରେସିଂର ଦରକାର ପଡ଼ିବ। କ'ଣ ଦରକାର ପଡ଼ିବ? ଟ୍ରେସିଂ। ତ ଆମେ ଟ୍ରେସିଂ କେମିତି କରିବା? ଟ୍ରେସିଂ କରିବା ପାଇଁ ଆମକୁ ନଲେଜ ଦରକାର। କ'ଣ ଦରକାର? ନଲେଜ ଦରକାର। କାରଣ ଟ୍ରେସିଂ ଆମେ ୱିଦାଉଟ୍ ଡାଇଗ୍ରାମ ନଲେଜ ଆମେ ଜାଣିପାରିବା ନାହିଁ। ତ ଆମ ପାଖରେ ଥିବା ଦରକାର ବର୍ନିୟର ଡାଇଗ୍ରାମ। କ'ଣ ଥିବା ଦରକାର? ବର୍ନିୟର ତିନିଟା ଆମର ଫିଚର ଦରକାର ପଡ଼ିବ ମୋଷ୍ଟଲି। ଗୋଟେ ହେଲା ହାର୍ଡୱେର ସଲ୍ୟୁସନ, ସେକେଣ୍ଡ ହେଲା ଡାୟଡ ଭାଲୁ, ତାପରେ ହେଲା ବିଟ୍ ମ୍ୟାପ୍, ଆଉ ଗୋଟେ ସ୍କିମାଟିକ୍ ଡାଇଗ୍ରାମ ଲାଷ୍ଟ। ବୁଝିହଉଛି? ତ ସ୍କିମାଟିକ୍ ଡାଇଗ୍ରାମ ନ ଦେଖିକି ବି ଆମେ ବିଟ୍ ମ୍ୟାପ୍ ଥରେ ଆରାମସେ ଟ୍ରେସିଂ କରିପାରିବା। ଗୋଟେ ହେଲା ଡାୟଡ ଭାଲୁ, ତାପରେ ହେଲା ଆମର ବିଟ୍ ମ୍ୟାପ୍, ତାପରେ ହେଲା ହାର୍ଡୱେର ସଲ୍ୟୁସନ, ନାଇଁ କି? ଆଉ ଲାଷ୍ଟକୁ ସ୍କିମାଟିକ୍ ଡାଇଗ୍ରାମ। ତ ପ୍ରଥମେ ଆମେ ଡିସପ୍ଲେ କନେକ୍ଟର ଜାଣିବା କେମିତି ନା ଏଥିରେ ବହୁତ ସାରା କଏଲ ଥିବ, ପ୍ୟାକେଜ କଏଲ ଥିବ, ନାଇଁ କି? ପାଞ୍ଚଟା ଲେଖାଏଁ କଏଲ ଥିବ, 1, 2, 3, 4, 5, ପାଞ୍ଚଟା। ଆଉ ପାଞ୍ଚଟା ଲେଖାଏଁ ଦିଟା ଲେଖାଏଁ ପେୟାର ହେଇକି ଥିବ, ମାନେ ଦିଟା ଲାଇନ୍ ଥିବ, 10ଟା ଏଠି ମିପି ଲାଇନ୍ ଥିବ। ଆକୁ ଆମେ ମିପି ଲାଇନ୍ କୁହନ୍ତି। ହଁ, ତ ପ୍ରଥମେ ଯେତେବେଳେ ପ୍ରୋବ୍ଲେମ ଆସିବ, କ'ଣ କ'ଣ ସବୁ ପ୍ରୋବ୍ଲେମ ଆସିବ? ବ୍ଲାଙ୍କ ଡିସପ୍ଲେ, ତାପରେ ଯେତେବେଳେ ଏଇ ସବୁ ପ୍ରୋବ୍ଲେମ ଆସିବ, ତାର ସଲ୍ୟୁସନ କ'ଣ କରିବା? ପ୍ରଥମେ ଆମେ ଦିଟା, ଗୋଟେ ଦିଟା ଚେଞ୍ଜ କରିବା। ଯଦି ନହେଲା, ତାପରେ ଆମେ କ'ଣ କରିବା? I scan କରିବା। I scan କୋଉ ଜାଗାରେ କରିବା? Display connector. ତାପରେ କ'ଣ କରିବା? ତାପରେ କ'ଣ କରିବା? ଆଚ୍ଛା, କୁଲ ଟେଷ୍ଟ ଆଉ ହଟ୍ ଟେଷ୍ଟ କରିବା ପାଇଁ ଆମର ଡିସପ୍ଲେ କନେକ୍ଟର ଭିତରେ ଆମର ସିସିବି ଇଏ ଥିବ, ତମର B2B connector, ଯେମିତି ଆମର ଚାର୍ଜିଂ ପାଇଁ ଥିବ, ଲାଇଟ୍ ପାଇଁ ବି ଥିବ। ଆଉ ସେଥିରୁ ଆମକୁ ଜାଣିବାକୁ ପଡ଼ିବ ଆମର ଗ୍ରାଫିକ୍ ପାଇଁ କୋଉ କୋଉ ଲାଇନ୍ ଇମ୍ପୋର୍ଟାଣ୍ଟ। ତ ତା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ କୋଉ କୋଉ ଲାଇନ୍ ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆମେ ବର୍ନିୟର ଥ୍ରୋରେ ଜାଣିପାରିବା, ନାଇଁ କି? ତ ଗ୍ରାଫିକ୍ ପାଇଁ, ଗ୍ରାଫିକ୍ ଆମର ଦି ଟାଇପ୍ର ଆସେ, ଡିସପ୍ଲେ ଆମର ଦି ଟାଇପ୍ର ଆସେ, ଗୋଟେ ଆମୋଲେଡ୍ ଆସେ, ଗୋଟେ IPS ଆଉ TFT ଆସେ। ମୋଷ୍ଟଲି ଆମର IPS ବେଶୀ ଖରାପ ହୁଏ। ହଁ, ତ ଯଦି ଆମେ ଦେଖିବା ଯୋଉ ଗ୍ରାଫିକ୍ ସେକ୍ସନ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍, ଯୋଉଟା ଆମ ସ୍କିମାଟିକ୍ ଡାଇଗ୍ରାମ ଆଉ ବିଟ୍ ମ୍ୟାପ୍ ଆଉ ହାର୍ଡୱେର ସଲ୍ୟୁସନରେ ଥିବ, ତ ଫାର୍ଷ୍ଟ କ'ଣ ଥିବ ଆମର? 10ଟା। ସେଟା କିଏ ଦବ? ତାପରେ କ'ଣ ଦେଖିବାକୁ ମିଳିବ? 1.8। ସେଟା କିଏ ଦବ? ତାପରେ VSP କିଏ ଦବ? VSP ର ଅନ୍ୟ ନାମ କ'ଣ ଥିବ? ତାପରେ କିଏ ଦବ? କିଏ ଦବ? ଆଚ୍ଛା, VSP VSN voltage ଯଦି କହିବା, କେତେ ଭୋଲ୍ଟେଜ ମିଳିବ? ତାପରେ ID line କିଏ ଦବ? ରିସେଟ୍ ଲାଇନ୍ କିଏ ଦବ? ଟିୟର ଇଫେକ୍ଟ କିଏ ଦବ? ତ ଆକୁ ଆମେ ଏଇ ସବୁ ଡାଟାକୁ ନେଇକି ଆମେ ହାର୍ଡୱେର ସଲ୍ୟୁସନ ଆଉ ସ୍କିମାଟିକ୍ ଆଉ ବିଟ୍ ମ୍ୟାପ୍ ଦ୍ୱାରା ଟ୍ରେସିଂ କରିବା। ବୁଝିହଉଛି? ତ ଏଇଟା ଆମେ ଜାଣିଗଲେ, ଆଉ କୋଉଠି କେତେ ଭୋଲ୍ଟେଜ ଦବ, କୋଉଠି କେତେ GR ଦେଖିବ, ଆମେ ପ୍ରାକ୍ଟିକାଲ ବି ତାକୁ ଦେଖିଲେ, ଆଉ ସେଇ ଜିନିଷକୁ ଆମେ ମାର୍କେଟ ଦୋକାନରେ ଯାଇକି ବି ପ୍ରାକ୍ଟିସ ଆଉଥରେ କରିବା। ତ ଏବେ ଆମେ I scan ଏଥିପାଇଁ କରିବା ଯେ I scan ଆମେ କରିଦେଲେ ଜଣା ପଡ଼ିଯିବ ଆକ୍ଚୁଆଲି ପଞ୍ଚର ହେଇଛି, ପାଣି ପଶିଛି, ୱାଟର ଡ୍ୟାମେଜ ହେଇଛି, ଡ୍ରପ୍ ଡାଉନ୍ କେସ୍ ଭାଙ୍ଗି ଯାଇଛି, ଏସବୁ I scan ମାଧ୍ୟମରେ ଜଣା ପଡ଼ିଯିବ। I scan କରିବା ପାଇଁ ଆମର ଦେଖିବାର ନଜରିଆ ବି ସେଇଭଳିଆ ଥିବା ଦରକାର, ବୁଝିହେଉଛି? ନହେଲେ ଖାଲି ଆମେ ଦେଖିଲେ ଜାଣିପାରିବା ନାହିଁ। I scan ମାଧ୍ୟମରେ ଆମେ ଦେଖି ଜାଣିପାରିବା କଏଲଟା ଭାଙ୍ଗି ଯାଇଛି, ମୋଡ଼ି ହେଇଛି, କାପାସିଟରଟା ହଜି ଯାଇଛି କି ଭାଙ୍ଗି ଯାଇଛି। ତ I scan ମାଧ୍ୟମରେ ଜଣା ପଡ଼ିଯିବ। ତ I scan ଯଦି ଠିକ୍ ଅଛି, ତାହେଲେ ଆମକୁ କରିବାକୁ ପଡ଼ିବ କୁଲ ଟେଷ୍ଟିଂ। କ'ଣ କରିବାକୁ ପଡ଼ିବ? କୁଲ ଟେଷ୍ଟିଂ। କୁଲ ଟେଷ୍ଟିଂ କରିବା ପାଇଁ ଆମକୁ ବର୍ନିୟର ହେଲ୍ପ ଦରକାର। ସିଧା ଆମେ ଯିବା ବର୍ନିୟର। ବର୍ନିୟରରେ ଆମକୁ ଗୋଟେ ଫିଚର ଦରକାର, ଡାୟୋଡ ଭ୍ୟାଲୁ। କ'ଣ ଦରକାର? ଏଥିରେ ବହୁତ ସାରା ବ୍ରାଣ୍ଡ ଅଛି। ବ୍ରାଣ୍ଡରୁ ଆମକୁ ଗୋଟେ ମଡେଲ ଚୁଜ୍ କରିବା, ସାଉମି ଚୁଜ୍ କରିବା। ସାଉମିର ଦେଖ, ଏଠି ସାଉମି ରେଡମି 7A ଅଛି। ତ ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ଡାୟୋଡ। କ'ଣ ଲେଖିବାକୁ ପଡ଼ିବ? ଡାୟୋଡରେ ଆମକୁ କନେକ୍ଟର ଲେଖା ହେଇଛି। ସିଧା ଆମକୁ କନେକ୍ଟର ଖୋଲିବାକୁ ପଡ଼ିବ। ତ କନେକ୍ଟର ଯେତେବେଳେ ଖୋଲିଦେଲେ, ୟା ଭିତରୁ ଆମକୁ ଦେଖିବାକୁ ପଡ଼ିବ ଡିସପ୍ଲେ କନେକ୍ଟର କୋଉଟା। ଦେଖାଯାଉଛି ଏଇଟା ଡିସପ୍ଲେ କନେକ୍ଟର, ଏଇଟା ଡିସପ୍ଲେ କନେକ୍ଟର। କେମିତି ଜାଣିବା ଡିସପ୍ଲେ କନେକ୍ଟର ନା ଅବଶ୍ୟ ଏଠି LCD ଲେଖା ହେଇଛି, ଏଠି B2B connector ଲେଖା ହେଇଛି, ଏଟା ବ୍ୟାଟେରୀ କନେକ୍ଟର ଲେଖା ହେଇଛି। ତ ଡିସପ୍ଲେ କନେକ୍ଟର ଜାଣିପାରିବା କେମିତି ନା ପାଞ୍ଚଟା କଏଲ ଥିବ, ପାଞ୍ଚଟା କଏଲ ଥିବ।
ତ ପ୍ରଥମେ ଆମେ ଯୋଉ ମିପି ଲାଇନ୍ ଗୁଡ଼ା ତଳେ ରହୁଛି, ମିପି ଲାଇନ୍ ଗୁଡ଼ା ପ୍ରଥମେ କ'ଣ କରିବା? ଜିଆର୍ ଗୁଡ଼ା ନେବା। କ'ଣ କରିବା? ତ ଜିଆର୍ ଯୋଉଗୁଡ଼ା ଦେଖେଇବ, ଭଲ ଭାବରେ ଦେଖ, ଯେତିକି ମିପି ଲାଇନ୍ ଥିବ, ଯେତିକି ମିପି ଲାଇନ୍ ଅଛି, ଏଗୁଡ଼ା ଯେମିତି ଦେଖାଯାଉଛି ତଳେ ଦିଟା ମିପି ଲାଇନ୍, ତଳେ ଯୋଉ ମିପି ଲାଇନ୍ ଗୋଟେ ଅଛି, ଇଏ ଦିଟା ଜିଆର୍ ଦେଖିବ, ଗୋଟେ ଗ୍ରାଉଣ୍ଡ ଥିବ, ଦିଟା ଜିଆର୍ ଥିବ, ଗୋଟେ ଗ୍ରାଉଣ୍ଡ ଥିବ, ଦିଟା ଜିଆର୍ ଦେଖିବ, ଗୋଟେ ଗ୍ରାଉଣ୍ଡ ଥିବ, ଦିଟା ଜିଆର୍ ଗୋଟେ ଗ୍ରାଉଣ୍ଡ। ବୁଝିହଉଛି? ତ ଯୋଉଠି ବି ମିପି ଲାଇନ୍ ଥିବ, ସେଇଟା ଦିଟା ଜିଆର୍ ଦେଖିବ, ଗୋଟେ ଗ୍ରାଉଣ୍ଡ ଥିବ। ବୁଝିହଉଛି? ତ ଭଲ ଭାବରେ ଯଦି ଆମେ ଦେଖିବା, ଏଇଟା ହେଲା ଆମର କ'ଣ? Display connector. Display connector ଏଠି ଯୋଉ ଲେଖା ହେଇଛି, ଏଲସିଏମ୍ ଲେଖା ହେଇଛି, data 3 negative, data 3 positive। ଦେଖ, ଗୋଟେ ଗ୍ରାଉଣ୍ଡ ଅଛି, ଦିଟା ଜିଆର୍ ଦେଖିବ, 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 ଗୋଟେ ଗ୍ରାଉଣ୍ଡ ଅଛି, ଦିଟା ଜିଆର୍ ଦେଖିବ। ଆଉ ଏଥିରେ କ'ଣ ଅଛି ନା ଜିଆର୍ ସିମିଲାର ଥିବ। ମନେକର ଗୋଟେ ମିପି ଲାଇନରେ ଯଦି 341 ଦେଖିଲା, ତାହେଲେ 341, 341, 1 2 ଡିଫରେନ୍ସ ଥିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ମନେକର ଯେତେବେଳେ ଜିଆର୍ ନେଲେ, ଏଠି 341 ଅଛି, ଆଉ ଗୋଟେ ଗଲା 141 ଅଛି, ତାହେଲେ ସେ ଲାଇନଟା କିଛି ଗୋଟେ ପ୍ରୋବ୍ଲେମ ଥିବ। ତାକୁ ଆମେ ବିଟମ୍ୟାପ୍ ଥ୍ରୋରେ, ହାର୍ଡୱେର ସଲ୍ୟୁସନରେ, ସ୍କିମାଟିକ୍ ଥ୍ରୋରେ ଆମେ ଟ୍ରେସିଂ କରିପାରିବା। ଓକେ, ତ ଆମେ ଜିଆର୍ ଏଥିପାଇଁ ନିଅନ୍ତି ନା ଆଇସି ଠାରୁ ଲାଇନ୍ ପୁରା ଆମ ଆଇସି ଠାରୁ ଏଇ କନେକ୍ଟର ପର୍ଯ୍ୟନ୍ତ ଲାଇନଟା ଓପନ୍ ଅଛି ନା ସର୍ଟ ଅଛି ନା ଲିକେଜ ଅଛି। ବୁଝିହେଉଛି? ଡାଏଡ୍, ଆମ ଡାଏଡ୍ ଭାଲୁ ଏଥିପାଇଁ ନିଅନ୍ତି। ପ୍ରତିଟି ସେକ୍ସନକୁ ଚେକିଂ କରିବା ପାଇଁ ଆମର ତିନିଟା ମେଥଡ ଥାଏ। ଗୋଟେ ହେଲା I scan, ତାପରେ କୁଲ୍ ଟେଷ୍ଟିଂ, ତାପରେ ହେଲା ହଟ୍ ଟେଷ୍ଟିଂ। ଠିକ୍? ତ କୁଲ୍ ଟେଷ୍ଟିଂରେ ଆମେ ଜାଣିଦେଲେ ଆକ୍ଚୁଆଲି ଏ ଲାଇନ୍ ଗୁଡ଼ା ଠିକ୍ ଅଛି ନା ନାହିଁ, ଆଇସି ଠାରୁ ଏପର୍ଯ୍ୟନ୍ତ ଲାଇନଟା ଠିକ୍ ଅଛି ନା ନାହିଁ। ଏତିକି ହେଲା କ୍ଲିୟର। ଏଥିରେ ତ ଆମର 80-90% କାମ ହେଇଯିବ। ଯଦି ନହେଲା, ତାହେଲେ ଆମକୁ କରିବା ଯିବାକୁ ପଡ଼ିବ କ'ଣ? Hot testing. କ'ଣ କରିବାକୁ ପଡ଼ିବ? Hot testing. ତ ଏବେ ଆମେ ମିପି ଲାଇନ୍ ଗୁଡ଼ା ଦେଖିଦେଲେ। ତାପରେ ଆମର କୋଉ କୋଉ ଲାଇନ୍ ଇମ୍ପୋର୍ଟାଣ୍ଟ? ତାପରେ ଆମର କୋଉ କୋଉ ଲାଇନ୍ ଇମ୍ପୋର୍ଟାଣ୍ଟ ନା ଗ୍ରାଫିକ୍ ପାଇଁ ମୋଷ୍ଟ ନେସେସରି ଲାଇନ୍ ହେଉଛି ଗୋଟେ VSP VSN। Most necessary line ହେଉଛି ଭିଏସପି ଭିଏସଏନ୍। ତ ଭିଏସପି ରେ କେତେ ଜିଆର୍ ଦେଖେଇବ? 556। କେତେ ଦେଖେଇବ? ବାକି ଭିଏସଏନ୍ ଏଠି ଓଏଲ୍ ଲେଖା ହେଇଛି। କାଲି ଆମେ ପ୍ରାକ୍ଟିକାଲ ବି ଚେକ୍ କରିଛନ୍ତି। ଭିଏସପି ରେ ଜିଆର୍ ଦେଖେଇବ, ଭିଏସଏନ୍ ରେ ଜିଆର୍ ଦେଖେଇବନି। ଯେତେବେଳେ ଭିଏସଏନ୍ ରେ ଜିଆର୍ ଦେଖେଇବନି, ଆମେ ଯେତେବେଳେ ରିଭର୍ସ ଟ୍ରେସିଂ କରୁଛନ୍ତି, କୁଲ୍ ଟେଷ୍ଟିଂ ଦି ପ୍ରକାର ଥାଏ, ଗୋଟେ ହେଲା ଫରୱାର୍ଡ ଟେଷ୍ଟିଂ, ଗୋଟେ ହେଲା ରିଭର୍ସ ଟେଷ୍ଟିଂ। ଗୋଟେ ଫରୱାର୍ଡ ବାୟସ୍, ଗୋଟେ ରିଭର୍ସ ବାୟସ୍। ତ ଆମେ ଚେକ୍ କରୁଛନ୍ତି ରିଭର୍ସ, ନାଲିଆଟା ଗ୍ରାଉଣ୍ଡ କରିକି ଜିଆର୍ ନେଉଛନ୍ତି। ତ ଭିଏସଏନ୍ ଯଦି ଜିଆର୍ ନ ଦେଖେଇଲା, ତାହେଲେ ଆମକୁ କଳାଟା ଗ୍ରାଉଣ୍ଡରେ କରିବାକୁ ପଡ଼ିବ ଆଉ ଭିଏସଏନ୍ ଜିଆର୍ ନେବାକୁ ପଡ଼ିବ। ଯଦି ଜିଆର୍ ଦେଖାଉଛି, ତାହେଲେ ଲାଇନଟା ଠିକ୍ ଅଛି। କିନ୍ତୁ ଏଥିରେ ଯୋଉ ଲେଖିଛି ଭିଏସପି ରେ 555 ଆଉ ଭିଏସଏନ୍ ରେ ବି 555 ଦେଖେଇବ, କିନ୍ତୁ ଏଠି ଓଏଲ୍ ଲେଖା ହେଇଛି, ମାନେ ଏଠି ଆମକୁ ଫରୱାର୍ଡ ବାୟସ୍ ଚେକ୍ କରିବାକୁ ପଡ଼ିବ। ତ ଭିଏସପି ଭିଏସଏନ୍ ମୋଷ୍ଟ ନେସେସରି। ତାପରେ ଗୋଟେ ଲାଇନ୍ ଇମ୍ପୋର୍ଟାଣ୍ଟ ଥିଲା ଆମର 1.8, ହଁ ନା ନାଇଁ? ଗ୍ରାଫିକ୍ ପାଇଁ 1.8। ଆଚ୍ଛା, 1.8 କିଏ ଦବ? ପାୱାର ଆଇସି ଦବ। ଯଦି କହିବେ ଏଠି ଜିଆର୍ ଦେଖେଇବ ନା ଦେଖେଇବନି? ଆଉ ଏଇଟା କେତେବେଳେ ଆକ୍ଟିଭେଟ୍ ହବ ନା ଯେତେବେଳେ ଆମେ ପାୱାର ଆକ୍ଟିଭେଟ୍ ହେଲା, ଯେତେବେଳେ ଆମେ ଫୋନ୍ ଅନ୍ କରିକି ଡିସପ୍ଲେ ଭୋଲ୍ଟେଜ ଚେକ୍ କରିବା, ସେତେବେଳେ ଡିସପ୍ଲେ ନ ଲଗେଇଲେ ବି ଚାଲିବ, ହେଲା? କାରଣ ଏଲଡିଓ ଭୋଲ୍ଟେଜଟା ବାଇ ଡିଫଲ୍ଟ ପଳେଇ ଆସିବ, ଫୋନ୍ ଅନ୍ କଲେ ପଳେଇ ଆସିବ, ହେଲା? 1.8 ଏଠି ଆମର ଜିଆର୍ ଦେଖେଇବ କେତେ? 290। କେତେ? 290। ଏଠି ଜିଆର୍ ଦେଖେଇବ। ତାପରେ important line LCD T। LCD T କିଏ ଦବ ଏଇଟା? ସିପିୟୁ। ଏଠି 495 ଜିଆର୍ ଦେଖେଇଛି, ତ ଆମର 395 ଦେଖେଇ ପାରେ, 495 ଦେଖେଇ ପାରେ, 400 ବି ଦେଖେଇ ପାରେ। ଆମେ ଜିଆର୍ ଦେଖିଲା ମାନେ ଆମେ ଜାଣିଲେ ସିପିୟୁ ଠାରୁ ଏ ଲାଇନଟା ଓକେ ଅଛି ନା ନାହିଁ। ତାପରେ ଆମର ଯୋଉ ସିଏବିସି ଅଛି, ଏଇଟା ଆମର ଲାଇଟ୍ ପାଇଁ। ତାପରେ ଅଛି ଏଲସିଡି ରିସେଟ୍। ରିସେଟ୍ ହେଲା 688, ତା ମାନେ ଜିଆର୍ ଦେଖିବା ଦରକାର, ଜିଆର୍ ଦେଖିବା ଦରକାର। ତାପରେ ହେଲା ID 0, ID 1, ID 2। ଏଇଟା ଆମର ଡିସପ୍ଲେର ଆଇଡି ଲାଇନ୍, ତା ଡିସପ୍ଲେ କି ଆଉ କାହା ଡିସପ୍ଲେ। ବେଳେ ବେଳେ ଏ ଜାଗାରେ ଆମର 1.8 ଆସେ, ଡିସପ୍ଲେ ଲଗେଇଲା ପରେ ଆସେ, ବେଳେ ବେଳେ ଡିସପ୍ଲେ ନ ଲଗେଇଲେ ବି ଆସେ। ଏଇଟା ଡିଟେକ୍ସନ ଲାଇନଟା, ଠିକ? ତାପରେ ହେଲା ଆମର କ'ଣ ବାକି LED BL, backlight LED K1 ଆଉ କ୍ୟାଥୋଡ 2, ଏନଟିସି ଦରକାର ହେଇପାରେ, ଏଲଇଡି ଏ, ଏଗୁଡ଼ା ସବୁ ଆମର ଲାଇଟ୍ ପାଇଁ, ନାଇଁ କି? ଏଗୁଡ଼ା ସବୁ ଆମର ଲାଇଟ୍ ପାଇଁ। ତ ଭିଏସଏନ୍ ଟା ଆମର ଗ୍ରାଫିକ୍ ପାଇଁ ଦରକାର, ଭିଏସପି ଟା ଆମର ଗ୍ରାଫିକ୍ ପାଇଁ ଦରକାର, 1.8 ଗ୍ରାଫିକ୍ ପାଇଁ ଦରକାର, ଟିୟର ଇଫେକ୍ଟ ଗ୍ରାଫିକ୍ ପାଇଁ ଦରକାର, ସିଏବିସି ଟା ଲାଇଟ୍ ପାଇଁ, ରିସେଟ୍ ଟା ଆମର ଗ୍ରାଫିକ୍ ପାଇଁ, ଆଇଡି ଟା ଆମର ଗ୍ରାଫିକ୍ ପାଇଁ, ବାକି କ୍ୟାଥୋଡ ଯୋଉ ଅଛି ଆଉ ଆନୋଡ ଅଛି, ଏଇଟା ଆମର ଲାଇଟ୍ ପାଇଁ। ଏଇଟା ଆମର ନର୍ମାଲି ଆମେ ଜିଆର୍ ନେଇଗଲେ, ଜିଆର୍ ମ୍ୟାଚ୍ କରିଦେଲେ, ଜିଆର୍ ଠିକ୍ ଅଛି। ଏବେ ଯିବାକୁ ପଡ଼ିବ ଆମକୁ ହଟ୍ ଟେଷ୍ଟିଂ। ଏବେ ଯିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କଲେ? ଫୋନକୁ ଖୋଲିଦେଲେ। ଫୋନ ଖୋଲିକି ଆମେ I scan କଲେ, ଡିସପ୍ଲେ ଚେଞ୍ଜ କଲେ, I scan କଲେ, ତାପରେ ଆମେ ଜିଆର୍ ନେଉଛନ୍ତି। ତାପରେ ଆମେ ଜିଆର୍ ମଲ୍ଟିମିଟର ହେଲ୍ପରେ ଜିଆର୍ ନେଉଛନ୍ତି। ତ ଜିଆର୍ ନେବା ପାଇଁ ସିମ୍ପଲି ଆମକୁ ଯିବାକୁ ପଡ଼ିବ ଡାଏଡ୍ ଭାଲୁ। କୁଆଡ଼େ ଯିବାକୁ ପଡ଼ିବ? ଡାଏଡ୍ ଭାଲୁ। ଆମେ ଜିଆର୍ ନେଇଗଲେ। ଏବେ ଆମେ ହାର୍ଡୱେର ସଲ୍ୟୁସନ ଖୋଲିଦେବା। ସିମ୍ପଲି ଏଠି ତମକୁ ଦେଖିବାକୁ ମିଳିବ ଗୋଟେ ଏଲସିଡି ଦେଖାଯାଉଛି, ଏଲସିଡି ଅଛି। ତ ଏଇଟାକୁ ଯେତେବେଳେ ଚିପିଦେବା, ଏଲସିଡି ରେ ଆମର ଏଇଟା ହାର୍ଡୱେର ସଲ୍ୟୁସନ, ଏଇଟା ହେଲା ଆମର ହାର୍ଡୱେର ସଲ୍ୟୁସନ। ତ ହାର୍ଡୱେର ସଲ୍ୟୁସନ କ'ଣ ନା ବହୁତ ସାରା ସଲ୍ୟୁସନ ଏଠି ତମକୁ ମିଳିଯିବ, ମାନେ ଡିସପ୍ଲେର ହାର୍ଡୱେର ସଲ୍ୟୁସନ ମିଳିଯିବ। ଭିଜିବୁଲ ହଉଛି, ଭଲ ଭାବରେ ଭିଜିବୁଲ ହଉଛି। ଦେଖ, ଏଇଟା ହଉଛି ତମର ଡିସପ୍ଲେ କନେକ୍ଟର, ଏଇଟା ହଉଛି ତମର ଡିସପ୍ଲେ କନେକ୍ଟର। ଡିସପ୍ଲେ କନେକ୍ଟର ଯୋଉ ମିପି ଲାଇନ ଗୁଡ଼ା ଅଛି, 5ଟା 10ଟା ମିପି ଲାଇନ, ଏଗୁଡ଼ା କିଏ ଦବ? କିଏ ଦବ?
CPU ଦବ। ତ CPU ଯେତେବେଳେ GR ନ ଦେଖିଲା, ତମେ ଜାଣିଲ ଏଇଠୁ ଦିଟା ଲାଇନ ଆସିଛି, ଦେଖାଉଛି, ଦିଟା ଲାଇନ ଦେଖାଉଛି, ଆଗକୁ ଯାଇଛି, ଆଗକୁ ଯାଇଛି, କୋଉଠିକି ଯାଇଥିବ? କୋଉଠି ଯାଇଥିବ? CPU କୁ ଯାଇଥିବ। ତ ଏଠି ମଝିରେ ଆମେ ଦେଖିବା କିଛି ଯଦି ସିରିଜରେ କମ୍ପୋନେଣ୍ଟ ଅଛି, ଯେମିତିକି ପ୍ୟାକେଜ କଏଲ ଅଛି ବା ପ୍ୟାକେଜ ରେଜିଷ୍ଟର ଅଛି ବା ମିପି କଏଲ ଅଛି, ତାକୁ ଯଦି ଆମର ସେ ମିପି ଲାଇନ ଯଦି ହଲି ଯାଇଥିବ, କଏଲଟା ଯଦି ମିସିଂ ହେଇଯାଇଥିବ, ତାହେଲେ ବି GR ଦେଖେଇବନି। ତ ମଝିରେ ଅଛି ଯଦି ସିରିଜରେ କମ୍ପୋନେଣ୍ଟ ନାହିଁ, ଡାଇରେକ୍ଟ CPU କୁ ଯାଇଥିବ, ତାହେଲେ CPU କୁ ଉଠେଇବାକୁ ପଡିବ, ଠିକ? ତ ମିପି ଲାଇନ ଆମର ଓକେ ଅଛି। ଏଗୁଡ଼ା କିଏ ଦବ? CPU ଦବ। କିଏ ଦବ? CPU ଦବ। ତାପରେ ଆମେ ଯଦି ଦେଖିବା, ତଳ ଲାଇନ ଗୁଡ଼ା ସବୁ ମିପି ଅଛି, କୋଉଠି ଉପରେ ମିପି ଥିବ, କୋଉଠି ତଳେ ମିପି ଥିବ। ମିପି କାମ ସରିଗଲା। ନେକ୍ସଟ ଯଦି ଆମେ ଉପରକୁ ଯିବା, ଫାଷ୍ଟ ଆମକୁ ଦରକାର ଗୋଟେ ଡିସପ୍ଲେ କନେକ୍ଟରକୁ ଆକ୍ଟିଭେଟ୍ ହେବା ପାଇଁ ଗୋଟେ ଭୋଲ୍ଟେଜ ଦରକାର, ଯୋଉଟାକି 1.8, କିଛି କିଛି ଜାଗାରେ 2.8 ଥିବ, କିଛି କିଛି ଜାଗାରେ 3.0 ଥିବ। ତ ହାର୍ଡୱେର ସଲ୍ୟୁସନ ଦେଖିକି ଆମେ କରିପାରିବା। ଯଦି ହାର୍ଡୱେର ସଲ୍ୟୁସନ ନ ହେଉଛି, ତାହେଲେ ଆମକୁ ସ୍କିମାଟିକ୍ ଡାଇଗ୍ରାମରେ ଯିବାକୁ ପଡ଼ିବ। ସ୍କିମାଟିକ୍ ଡାଇଗ୍ରାମରେ ଆମେ ଏଣ୍ଡଲେସ୍ ଯାଇପାରିବା, ହେଲା? ଏଥିରେ ଏଣ୍ଡଲେସ୍ ଯାଇପାରିବନି, ହେଲା? ତ ତଳ କାମ ସରିଗଲା, ତଳ ଯୋଉ ମିପି କଏଲ୍ସ କାମ ସରିଗଲା। ଏବେ ଯଦି ଉପରକୁ ଯିବା, 16 ନମ୍ବର ଦେଖାଯାଉଛି, 16 ନମ୍ବର, 16 ନମ୍ବର ଗାର ଅଛି, ଦେଖ, ଆଗକୁ ଯାଇଛି, ଆଗକୁ ଯାଇଛି, ଏଇଟା କୁଆଡେ ଯାଇଛି ଦେଖିଲ? ଏଇଟା ଗୋଟେ ଭୋଲ୍ଟେଜ ଲାଇନଟା ଦେଖାଯାଉଛି, ଭୋଲ୍ଟେଜ ଲାଇନଟା ଏଇଟା କୁଆଡେ ଯାଉଛି ଦେଖିଲ? VSB ନାଇଁ ନା VSN, ନାଲିଆଟା ଅଛି VSN, ଏଇଟା ଅଛି VSB। Okay, ଯେହେତୁ ଏଇଟା ହାର୍ଡୱେର ସଲ୍ୟୁସନ, ଏଇଠି ମେନସନ ହେଇନି, ତ ଏଇଟା ଆଉ ଏଇଟା VSB VSN। ଆଚ୍ଛା, VSB VSN କିଏ ଦବ? 18 ଆଉ 16 କିଏ ଦବ? କିଏ ଦବ? ଗ୍ରାଫିକ ଆଇସି ଯାହାର ନାହିଁ, ସେଥିରେ PMI ଅଛି, ସେଇଟା ସବ୍ ପାୱାର ବି ଦବ, ବୁଝିହଉଛି? ସବ୍ ପାୱାର ଦବ। ଗ୍ରାଫିକ ଆଇସି ଯୋଉଠି ନାହିଁ, ସିଙ୍ଗଲ ଗ୍ରାଫିକ ଆଇସି ନାହିଁ, ତ ଏଇଟା ସବ୍ ପାୱାର ଦବ। ତ ଏଠି ଆମର 16 ନମ୍ବର ଯଦି VSB ରହିଲା, 19 ନମ୍ବର ଯଦି VSN ରହିଲା, ତ ଏଠି +5 volt -5 volt ଦେଖିବା ପାଇଁ ମିଳିବ। ନାଇଁ, 16 18 ହେଲା। 19 ନମ୍ବରଟା ବୋଧେ ଭୋଲ୍ଟେଜ ଲାଇନଟା। 19 ନମ୍ବର ଦେଖ, 19 ନମ୍ବର ଏଇ ଦେଖ, ଏଇ ଏଠିକି ଯାଇଛି, ପାୱାରକୁ ଯାଇଛି। ଏଠି ଲେଖା ହେଇଛି 1.8 ଦେଖାଉଛି, ତ ଏଇଟା ପାୱାର ଆଇସି ଦବ ଭୋଲ୍ଟେଜ ଲାଇନଟା। ନେକ୍ସଟ ଯଦି ଦେଖିବା 21 ନମ୍ବର, 21 ନମ୍ବର ଦେଖ, ଏଇ ଗାର ଯାଇଛି, ଆଗକୁ ଯାଇଛି। 21 ନମ୍ବର ଗୋଟେ ସିରିଜରେ ରେଜିଷ୍ଟର ଅଛି। ମନେକର ଏଠି GR ଦେଖିଲାନି, ତାହେଲେ ରେଜିଷ୍ଟର ଓପନ ହେଇପାରେ। ଏଇ ଗାରଟା ଦେଖ କୁଆଡେ ଯାଇଛି, ଏଇ ଗାରଟା ଦେଖ କୁଆଡେ ଯାଇଛି, ଦେଖିଲ? ଆଗକୁ କଣ ଲେଖା ହେଇଛି ଏଇଟା ସେ ନାଁ ଜାଣିଦେଲେ ଆମେ ଜାଣିଦବା, ହେଲା? ଏଠି ଲେଖା ହେଇଛି ଟି। କଣ ଲେଖା ହେଇଛି? ଟି। କିଏ ଦବ? CPU ଦବ ଅବଭିୟସଲି। ଦେଖିଦବା ଏଇଟା CPU ଯାଇଛି ନା ନାହିଁ। ଦେଖୁଛ, CPU ଯାଇଛି। ଓକେ, ଟି ପଳେଇଲା। ଏବେ ଯିବା ଆଉ ଥରେ କନେକ୍ଟରକୁ ଯିବା। ଦେଖା ହଉଛି ଆମେ 21 ନମ୍ବର ସାରିଲେ, 23 ନମ୍ବର ନାଇଁ କି? 23 ନମ୍ବରଟା କୋଉ ଲାଇନ ଦେଖିଦବା। 23 ନମ୍ବରଟା ଏଇଟା ହେଲା 23 ନମ୍ବର। ଦେଖ, ଏଇଟା ସବୁଜ ସିରିଜରେ ଗୋଟେ ରେଜିଷ୍ଟର ଅଛି, ରେଜିଷ୍ଟର ଅଛି, ଦେଖା ହଉଛି ରେଜିଷ୍ଟର ଅଛି। ଏଇଟା କୋଉ ଲାଇନ ଦେଖିବା। ରିସେଟ୍ କିଏ ଦବ? କିଏ ଦବ? CPU ଦବ। କିଏ ଦବ? CPU। କାମ ସରିଗଲା ରିସେଟ୍। ବାକି GR ନ ଦେଖିଲା ତ ଆମେ ଆରାମସେ ଚେକ୍ କରିପାରିବା। GR ନ ଦେଖିଲା ମାନେ CPU କୁ ଯାଇଛି। ମଝିରେ କମ୍ପୋନେଣ୍ଟ ରେଜିଷ୍ଟର କାପାସିଟର ଅଛି। କାପାସିଟର ସିରିଜରେ ରହିଲେ କିଛି GR ଦେଖିବ ନାହିଁ, ରେଜିଷ୍ଟର ଯଦି ଅଛି GR ଦେଖିବ, ହେଲା? 24 ନମ୍ବର, 24 ନମ୍ବର କୋଉଠୁ ଆସିଛି ଦେଖିବା। ସିରିଜରେ ଗୋଟେ ରେଜିଷ୍ଟର ଅଛି, ଭ୍ୟାଲୁ ବି ମେନସନ ହେଇଯାଇଛି। ଯଦି ମେନସନ ନ ହେଇଥାନ୍ତା, ଆମେ ସ୍କିମାଟିକ୍ ଦେଖିଥାନ୍ତେ। ମନେକର ସିଲ୍ କାଟୁ କାଟୁ କିମ୍ବା ଡ୍ରପ୍ ଡାଉନ୍ କେସ୍ ରେଜିଷ୍ଟରଟା ଓପନ ହେଇଯାଇଛି, GR ଦେଖିବ କି? ତାହେଲେ ଏହାର ଭ୍ୟାଲୁ ଜାଣିବା ପାଇଁ ମତେ ସ୍କିମାଟିକ୍ ଡାଇଗ୍ରାମ ଦରକାର। କିନ୍ତୁ ଏଠି ମେନସନ ହେଇଯାଇଛି, ଭଲ। 1K କୋଉଠୁ ଗୋଟେ ରେଜିଷ୍ଟର ଆଣି ପକେଇ ପାରିବ। ଯଦି ବି 1K ଆମେ ମାପି ପାରୁନାହାନ୍ତି, ସିଧା ସ୍କିମାଟିକ୍ ଖୋଲିବା, ଡାଇରେକ୍ଟ ସର୍ଚ୍ଚ କରିବ 1K existing ବୋର୍ଡରୁ, ସିଏ ଦେଖେଇବ, ସେଠୁ ଆମେ କାଢିକି ଡାଇରେକ୍ଟ ଏଠି ପକେଇ ପାରିବା। ଓକେ, ତ ଆମେ କେତେ ନମ୍ବର? 24 ନମ୍ବର। 24 ନମ୍ବରଟା କୋଉ ଲାଇନ ଯଦି ଦେଖିବା, ଏଠି ଆଗକୁ ଯାଇଛି, ଆଗକୁ ଯାଇଛି, ଦେଖିଲ ଏଇଟା କୋଉ ଲାଇନ? କୋଉ ଲାଇନ? ID। କିଏ ଦବ? କିଏ ଦବ? CPU। Clear. Next ଆଗକୁ ଯଦି ଯିବା, 25, 25, 25, 25, 25ଟା ଦେଖ, ସିରିଜରେ ଗୋଟେ 1 କିଲୋ ରେଜିଷ୍ଟର ଅଛି, ହଁ ନା ନାଇଁ? ତ 25, 25, 1 କିଲୋ ରେଜିଷ୍ଟର ଏଇଟା ନା 25, ଏଇଟା। ତ ଦେଖିଲ ଏଇଟା କୁଆଡେ ଯାଇଛି? କୁଆଡେ ଯାଇଛି? ID। କୁଆଡେ ଯାଇଛି? CPU। Simply clear. ତ ଏବେ hardware solution, diode value, bit map ତିନିଟାକୁ ନେଇକି ଆମେ କମ୍ବାଇନ୍ କରିକି ଆରାମସେ ରିପେୟାର କରିପାରିବା, ଯଦି ଆମେ ସ୍କିମାଟିକ୍ ବୁଝିବା ପାଇଁ ଚାହୁଁନାହାନ୍ତି। ଯଦି ଏଣ୍ଡଲେସ୍ ଯିବାକୁ ଚାହୁଁଛନ୍ତି, ତାହେଲେ ସ୍କିମାଟିକ୍ର ଆବଶ୍ୟକତା ନିହାତି ଭାବରେ ପଡ଼ିବ, ନାଇଁ କି? ତ ଆମେ ଯଦି ଦେଖିବା, ବିଟ୍ ମ୍ୟାପ୍ର ହେଲ୍ପ ନେଇକି ଆମେ କ'ଣ କରିପାରିବା? ଦେଖ, ଏଠି ମୁଁ ବିଟ୍ ମ୍ୟାପ୍ ଖୋଲିଦେଲି। ବିଟ୍ ମ୍ୟାପ୍ କଟିଗଲା ବୋଧହୁଏ। ବିଟ୍ ମ୍ୟାପ୍ ଖୋଲି ଦଉଛି। ଦେଖ, ବିଟ୍ ମ୍ୟାପ୍ର କାମ କ'ଣ ନା ଗୋଟେ ଲାଇନ୍ ଯଦି ଆମେ ଜାଣିପାରୁନାହାନ୍ତି, ସିଙ୍ଗଲ ଲାଇନ୍ ଅଛି, ବିଟ୍ ମ୍ୟାପ୍ରେ ଚିପିଦେଲେ ସେଇଟା କୋଉଠୁ ଆସିଛି ଆମକୁ ଜଣା ପଡ଼ିଯିବ। ଦେଖ, ବିଟ୍ ମ୍ୟାପ୍ ଏଇଟା ହେଲା ଡିସପ୍ଲେ କନେକ୍ଟର ଦେଖାଉଛି, ଡିସପ୍ଲେ କନେକ୍ଟର ଦେଖାଉଛି। ତ ଭଲ ଭାବରେ ଦେଖ, ମୁଁ ଏଇଟା ଯଦି ଚିପିଲି, ଏଇଠି ଚାରି ଏଇ ନମ୍ବର ପିନ୍ ଆସୁଛି। ଏଠି GR mention ହେଇଯାଇଛି, ଦେଖାଉଛି 401, 401 GR mention ହେଇଯାଇଛି, ବୁଝିହଉଛି? ତ ଦେଖ, ଇଏ କଏଲ ଦେଇକି ଯାଉଛି, ଇଏ କୁଆଡେ ଯିବ? ଡାଇରେକ୍ଟ କୁଆଡେ ଯିବ? କୁଆଡେ ଯିବ? CPU କୁ। କୁଆଡେ ଯିବ? CPU କୁ। ତମେ ବିଟ୍ ମ୍ୟାପ୍ର ଥ୍ରୋରେ ବି ଆରାମସେ ଫଲ୍ଟ ରିପେୟାର ଟ୍ରେସିଂ ଆରାମସେ କରି ଟ୍ରେସିଂ ବିଟ୍ ମ୍ୟାପ୍ ଥ୍ରୁରେ ବି ଆରାମସେ କରିପାରିବ। ବୁଝିହଉଛି? ତମର ଏ ମିପି ଲାଇନରେ ଜିଆର୍ ଦେଖେଇଲାନି, ମନେକର ଏ ମିପି ଲାଇନରେ ଜିଆର୍ ଦେଖେଇଲାନି, ତ ଜିଆର୍ ଦେଖେଇଲାନି ମାନେ ଏ ଲାଇନଟା ଓପନ ଅଛି। ତ ଏଠି ଯଦି ସିପିୟୁରେ ଆସୁଛି, ଆମେ ଦେଖିବା ଏପଟେ ଜିଆର୍ ଦେଖିବା। ଯଦି ଏପଟେ ଜିଆର୍ ଦେଖିଲା, ତାହେଲେ ଏକୁ ଖୋଲି ଦେଇକି ଏ ମିପି ଲାଇନକି ଆମେ ବାଇପାସ୍ କରିପାରିବା, ମିପି କଏଲକୁ, ସରି, ମିପି କଏଲକୁ ଆମେ ବାଇପାସ୍ କରିପାରିବା। ହେଲା, ଏ କଏଲଟାକୁ ଉଠେଇକି ତମେ ଏଠୁ ଏଠି ଏଠୁ ଏଠି ଜମ୍ପର ମାରି ପାରିବ। ସିମ୍ପଲି ଏଇଟା କାମ ସରିଗଲା ବିଟ୍ ମ୍ୟାପ୍ ଦ୍ୱାରା। ବାକି ଏଠି ଯଦି ଦେଖିବା, ତମେ ଭଲ ଭାବରେ ଦେଖ, ଏଠି ଲେଖା ହେଇଛି ଭିଏସ୍ଏନ୍। କଣ ଲେଖା ହେଇଛି? ଭିଏସ୍ଏନ୍ କେତେ ଭୋଲ୍ଟେଜ ମିଳିବ? -5 ଭୋଲ୍ଟ। ଆଚ୍ଛା, ଯଦି ମେଡିଆଟେକ୍ ଥିବ, ଏଠି ଲେଖା ହେଇଥିବ ଏଭିଇ। କଣ ଲେଖା ହେଇଥିବ? ଏଭିଇ। ତାପରେ ଏଇଟା ଏନସି ଅଛି, ଏନସି ଅଦରକାରୀ। ଭିଏସପି ଅଛି, ଏଠି କେତେ ଭୋଲ୍ଟେଜ ମିଳିବ ଏଇ ପିନରେ? +5 ଭୋଲ୍ଟ। ଏଇଟା 1.8 ଦରକାର। ଏଇଟା କିଏ ଦବ? ପାୱାର ଆଇସି ଦବ। ତାପରେ ଅଛି ଗ୍ରାଉଣ୍ଡ, ଛାଡ଼ି ଦିଅ। ଏଠି ମେନସନ ହେଇନି ଏଇଟା ସବୁ ମେନସନ ହେଇନି, ଏ ଲାଇନ ମେନସନ ହେଇନି କୋଉଥିରେ? ବିଟ୍ ମ୍ୟାପରେ। ବାକି ଏଇଟା ସିଏବିସି ଲେଖା ହେଇଛି, ଏଇଟା ସବୁ ମେନସନ ହେଇନି। ହେଲା, ଏଗୁଡ଼ା ସବୁ ମେନସନ ହେଇନି, କିଛି କିଛିର ଅପଡେଟ୍, ଏଇଟା ସବୁ ଅପଡେଟ୍ ହେଇନି। ହେଲା, ବାକି ହାର୍ଡୱେର ସଲ୍ୟୁସନ ଦେଖିକି ଆମେ କରିପାରିବେ ନା କଣ କହୁଛ? ଯଦି ଆମେ ସ୍କିମାଟିକର ହେଲ୍ପ ନବା, ଏଇଟା ତ ହେଲା ଆରାମସେ ଟ୍ରେସିଂ କରିବା ବହୁତ ଇଜି ହେଇଯିବ, ଆରାମସେ ଇଜି ହେଇଯିବ। ଯଦି ତମ ପାଖରେ ବର୍ନିଓ ଅଛି, ନିହାତି ଭାବରେ ହବ। କିନ୍ତୁ ଆମକୁ ଟିକେ ନଲେଜ ଥିବା ଦରକାର, କିନ୍ତୁ ଆମକୁ ଟିକେ ନଲେଜ ଥିବା ଦରକାର ଯେ ୟା ପାଇଁ ଏଇ ଲାଇନ୍ ଇମ୍ପୋର୍ଟାଣ୍ଟ, ଆ ପାଇଁ ଏଇ ଲାଇନ୍ ଇମ୍ପୋର୍ଟାଣ୍ଟ। ଠିକ? ତ ଆମକୁ ଯଦି ଆମେ ସ୍କିମାଟିକ ଦେଖିବା, ସିଧା ଆମେ ପଳେଇଲେ ଲେଆଉଟ୍, ପଳେଇଲେ ସ୍କିମାଟିକ, ଲେଆଉଟ୍, ସ୍କିମାଟିକ। ତ ସ୍କିମାଟିକ ଟ୍ରେସିଂ କରିବା ପାଇଁ ବହୁତ ଇଜି। ତ ଆମେ ଜାଣିଛନ୍ତି ଯେ ଡିସପ୍ଲେ କନେକ୍ଟର ମାନେ ତାକୁ ଆମେ କଣ କୁହନ୍ତି? ଜେ। କଣ? ଜେ। ରେଜିଷ୍ଟର ମାନେ ଆର୍, ନାଇଁ କି? ତ ସେଇଭଳିଆ ଆଇସି ମାନେ ୟୁ. ଭଲ ଭାବରେ ଦେଖ, ଏଠି J801 ଅଛି। ଏଇଟା କାହିଁକି ଆମେ ଡିସପ୍ଲେ କନେକ୍ଟର ଜାଣିବା ନା ଏଠି ସବୁ ପ୍ୟାକେଜ ରେଜିଷ୍ଟର ବା ପ୍ୟାକେଜ କଏଲ ଗୁଡ଼ା ସବୁ ଅଛି। ସିଧା ଆମେ ଡବଲ କ୍ଲିକ୍ କଲେ ପେଷ୍ଟ କରିଦେବା କୋଉଠି? ଡାଇଗ୍ରାମ। କୋଉଠି ପେଷ୍ଟ କରିଦେବା? ଡାଇଗ୍ରାମରେ। ଡାଇଗ୍ରାମରେ ଯେତେବେଳେ ପେଷ୍ଟ କରିଦେଲି, ମତେ କନେକ୍ଟର ଗୁଡ଼ା ମିଳିଗଲା। ଦେଖାଯାଉଛି, କନେକ୍ଟର ମିଳିଗଲା। ତ କନେକ୍ଟର ଯଦି ଦେଖିବି, ଏଇଟା ଦିଟା ଶିରା ରହୁଛି, ଗୋଟେ ବାଁ ପଟ, ଗୋଟେ ଡାହାଣ ପଟ, ଗୋଟେ ଲେଫ୍ଟ, ଗୋଟେ ହେଲା ରାଇଟ୍। ଯଦି ଭଲ ପଟେ, ଭଲ ଏପଟେ ଦେଖିବ, ଦେଖ, ୟାକୁ ଦେଖିଦେଲେ ଜଣା ପଡୁଛି କୋଉ କୋଉ ଜାଗାରେ ମିପି ଲେଖା ହେଇଥିବ, କୋଉ କୋଉ ଜାଗାରେ ଏଲସିଏମ୍ ଲେଖା ହେଇଥିବ, କୋଉ କୋଉ ଜାଗାରେ ଡିଏସ୍ଆଇ ଲେଖା ହେଇଥିବ। ତ ଏଗୁଡ଼ା ସବୁ ମିପି କଏଲ। ଦେଖ, ଇଏ ସବୁ ସାଙ୍ଗରେ ହେଇକି ଅଛନ୍ତି, ଇଏ ସବୁ ପେୟାର ହେଇକି ଅଛନ୍ତି, ଇଏ ସବୁ ଯୋଡ଼ି ଯାଉଳି ହେଇକି ଅଛନ୍ତି। ଭଲ ଭାବରେ ଦେଖ, 2 2 4, 2 2 4, 2 6, 8, 2 10 ହେଲା 10। ବୁଝିହଉଛି? ତ 10ଟା ମିପି ଲାଇନ୍ ଅଛି, 10ଟା ମିପି ଲାଇନ୍। ଏଟା କିଏ ଦବ? କିଏ ଦବ? ସିମ୍ପଲି ସିପିୟୁ ଦବ। ବିଟ୍ ମ୍ୟାପ୍ର ହେଲ୍ପ ନେଇକି ଜାଣିପାରିବା। ଏବେ ଯଦି ଆମେ ରାଇଟ୍ ସାଇଡ୍ ଦେଖିବା, ଲେଫ୍ଟ ସାଇଡ୍ କାମ ସରିଲା, ରାଇଟ୍ ସାଇଡ୍ ଯଦି ଦେଖିବା, ରାଇଟ୍ ସାଇଡ୍ରେ ଏଲଇଡି ଏ ଲେଖା ହେଇଛି। ଦେଖ, 30 ନମ୍ବର ଏଲଇଡି ଏ ଲେଖା ହେଇଛି। ଏଇଟା ମାନେ ଏଇଟା ଆମର ଲାଇଟ୍ ପାଇଁ, ବୁଝି? ଏନସି ଏଇଟା ତମର ଦରକାର ନାହିଁ। ଏନଟିସି ଲେଖା ହେଇଛି, ହଁ, ଏଇଟା ତମର ଗ୍ରାଫିକ ପାଇଁ ଦରକାର ହେଇପାରେ। ଏନସିଡି ଥର୍ମାଲ ଲାଇନଟା। ଓକେ, ଏଲଇଡି କେ ଲେଖା ହେଇଛି। ଦେଖ, ଏଲଇଡି କେ ଏପଟେ ଲେଖା ହେଇଛି, ଏଲଇଡି କେ, ଏଲଇଡି କେ ଲେଖା ଏପଟେ ଦେଖିଦିଅ, ଜାଣିପାରିବ। ହେଲା, ଏଲଇଡି କେ ଏଇଟା ତମର ଲାଇଟ୍ ପାଇଁ। ଏଇଟା ତମର ଏଠି ଯୋଉ ID 0, ID 1, ID 2 ଲେଖା ହେଇଛି, ଏଇଟା ତମର କଣ ପାଇଁ? ଡିସପ୍ଲେ ପାଇଁ, ଡିସପ୍ଲେ ଗ୍ରାଫିକ ପାଇଁ। ହେଲା, ରିସେଟ୍ ଲାଇନ୍ ଏଇଟା କାହା ପାଇଁ? ସିଏବିସି ଏଇଟା ତମର ଲାଇଟ୍ ପାଇଁ। ଟିୟର ଇଫେକ୍ଟ କାହା ପାଇଁ? ଆଉ 1.8 ଅବଭିୟସଲି ତମର ଗୋଟେ ଗ୍ରାଫିକ ସେକ୍ସନ କାମ କରିବା ପାଇଁ 1.8 ଦରକାର। ଆଉ ଭିଏସପି କାହା ପାଇଁ? ଭିଏସଏନ୍ ଗ୍ରାଫିକ ପାଇଁ। ସିମ୍ପଲି ଯଦି ମୁଁ ଏଠି କ୍ଲିକ୍ ମାରିବି, ମନେକର ମୋର ଏଠି ଭିଏସପି ଗ୍ରାଫିକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା ଭିଏସପି, ଭିଏସଏନ୍। ତ ଏଇଗୁଡ଼ା ବେଶୀ ପ୍ରୋବ୍ଲେମ ହେଉଛି। ଯଦି ତମର ଲୁବ୍ ଆଇସି ଅଛି, ମାନେ 15 ବଲ ଆଇସି ଅଛି, ତାହେଲେ ସେଥିରେ ତମର ଏଲସିଡି ଏନେବୁଲ ଗୋଟେ ଲାଇନ୍, ଯୋଉଟାକୁ ଆମେ ବାଇପାସ୍ କରିବା ପାଇଁ କାଲି ଆମେ ଦେଖିଥିଲେ। ଓକେ, ତ ସେଥିରେ ଥିଲା ଆମେ 5A ଦେଖିଥିଲେ, ଏଲ୍ୟୁବି ଆଇସି ରହିଥିଲା, କିନ୍ତୁ ଏଥିରେ ପିଏମ୍ଆଇ ଥିବ। ଦେଖିବା ଏ ଆଇସିଟା କ'ଣ ଲାଗିଛି। ତ ଏଇ ଯୋଉ ଭିଏସପି, ଭିଏସଏନ୍ ତମର ଗ୍ରାଫିକ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏ ଲାଇନଟା ମୋର ମିସିଂ ରହୁଛି, ମାନେ ହଟ୍ ଟେଷ୍ଟିଂ କଲେ ଭିଏସପି ରେ ଭୋଲ୍ଟେଜ ଆସୁନାହିଁ, ତାହେଲେ ଗ୍ରାଫିକ ଆସିବ ନାହିଁ। କିମ୍ବା ଭିଏସଏନ୍ ଆସୁଛି, ଭିଏସପି ଆସୁନାହିଁ, କିମ୍ବା ଭିଏସପି ଆସୁଛି, ଭିଏସଏନ୍ ଆସୁନାହିଁ, ତାହେଲେ ଗ୍ରାଫିକ ଆମର ଆକ୍ଟିଭେଟ ହବ। ସେତେବେଳେ ଯିବାକୁ ପଡିବ ଆମକୁ ସ୍କିମାଟିକ, ସେତେବେଳେ ଯିବାକୁ ପଡିବ ଆମକୁ ସ୍କିମାଟିକ। ତ କାଲି ଆମେ ଦେଖିଥିଲେ ଲୁବ୍ ଆଇସି। ସିଧା ମୁଁ ଆକୁ ସ୍କିମାଟିକ ଟ୍ରେସିଂ ଡବଲ କ୍ଲିକ୍ କରିଦେଲି। ଦେଖ, ଏପଟେ ଖୋଲିଗଲା, ଦେଖାଯାଉଛି। ଏବେ ଆମେ ଅଛନ୍ତି କେତେ ନମ୍ବର ପେଜରେ? ଏବେ ଆମେ ଅଛନ୍ତି 33 ନମ୍ବର ପେଜରେ, 18 ନମ୍ବର ପେଜରେ, ଠିକ। ତ 18 ନମ୍ବର ପେଜ ସେଇଟାକୁ ଆସିଲେ ଏଇଠି ପଳେଇ ଆସିଲା। ସିଧା ଡାଇରେକ୍ଟ 12 ନମ୍ବର ପେଜକୁ ପଳେଇବା ନା କଣ କହୁଛ? ତ 12 ନମ୍ବରକୁ ପେଜକୁ ଗଲେ ଦେଖ, ଏଇଟା ଆକ୍ଚୁଆଲି ଏଠିକି ପଳେଇ ଆସିଲା। ଦେଖ, କାଲି ଆଉ ଆଜି ଭିତରେ ଡିଫରେନ୍ସ କ'ଣ ଅଛି? 5A ଆଉ 7A ଭିତରେ ଡିଫରେନ୍ସ କ'ଣ ଅଛି ନା ଏଥିରେ ଅଛି PMI 632, ସେଇଟା ଥିଲା ଏଲ୍ୟୁବିଆଇସି। କ'ଣ ଥିଲା? ଏଲ୍ୟୁବିଆଇସି ଥିଲା। ଏଇଟା ହେଲା ପିଏମ୍ଆଇ। ଇଏ ଗୋଟେ ଅଲଗା ଆଇସି, ଇଏ ହେଲା ସବ୍ ପାୱାର, ସେଇଟା ହେଲା ଆମର ଗ୍ରାଫିକ ଆଇସି। ତ ଏ ଯୋଉ ସବ୍ ପାୱାର ରହିଲା, ଇଏ ଯୋଉ ଆଇସି ହେଲା ମଲ୍ଟିପୁଲ, ଏଥିରେ ମଲ୍ଟିପୁଲ ସବୁ ଅପସନ ଅଛି, ମଲ୍ଟିପୁଲ ଅଛି। ଏଥିରେ ଚାର୍ଜିଂ ବି ରହୁଛି, ଲାଇଟ୍ ବି ରହୁଛି ଆଉ ଗ୍ରାଫିକ ବି ରହୁଛି। ତ ଆମକୁ ସେଇ ଭିତରୁ ଗ୍ରାଫିକ ଚେକ୍ କରିବାର ଅଛି। ଲାଇଟ୍ ତ ଅବଭିୟସଲି ଆସିବନି, ଆଉ ଚାର୍ଜ ତ ହଉଥିବ, ବୁଝିହଉଛି? ଆଉ ଯଦି ପିଏମ୍ଆଇ ଆମେ କାଢି ଦଉଛନ୍ତି, ସେଇଟା ଡେଡ୍ ହବାର ଚାନ୍ସେସ୍ ରହିବ। ସେଇଟା ଡେଡ୍ ହବ ତ ଭିପିଏଚ୍ ବନିବନି। ଓକେ, ତ ଏଇଟା ଆମର ଯୋଉ ଦେଖାଗଲା, ଏଇଟା PMI 632, ମାନେ U1101 ଆଉ ଇ ହେଉଛି ତାର କ'ଣ ପାର୍ଟ ନମ୍ବର। You ହେଉଛି ତାର U1101, ଏଇଟା ହେଉଛି ଲୋକେସନ ନମ୍ବର। A B C D E, ବୁଝିହେଉଛି? ତ ଇ ପାର୍ଟରେ ଆମର ଗ୍ରାଫିକ ସେକ୍ସନ ରହୁଛି, ବୁଝିହେଉଛି? ଇ ସେକ୍ସନ, ଇ ପାର୍ଟରେ ଆମର ଗ୍ରାଫିକ ସେକ୍ସନ ରହୁଛି। ଯଦି ତମେ ସେଇଟା ବୁଝିଥିବ, ଏଇଟା ଆରାମସେ ବୁଝିପାରିବ। ଓକେ, ତ ଭଲ ଭାବରେ ଦେଖ, ଇଏ ଯୋଉ ଗ୍ରାଫିକ ଅଛି, ଏଇ ଯୋଉ ଇ ପାର୍ଟରେ ଅଛି, ଭଲ ଭାବରେ ଦେଖ, ଇଏ ହେଲା 1, 2, 3, 4, 5, 6, 7, 8, 9, 10, 11। ଇଏ ଯେତିକି ପଏଣ୍ଟ ଅଛି ନା PMI ଭିତରେ, ଇଏ ସବୁ ତମ ଗ୍ରାଫିକ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା। ହାର୍ଡୱେର ସଲ୍ୟୁସନ ଏସବୁ ଜିନିଷ ମିଳିବ ନାହିଁ। ତ ଭଲ ଭାବରେ ଦେଖ, ଏଠି ବାହାରିଲା ଭିଏସ୍ଏନ୍, ଏଠି ହେଲା ଭିଏସ୍ପି, ଦେଖାଉଛି। କମ୍ପାନୀ କହିଛି ତ ତୋର ଯଦି ଭିଏସ୍ଏନ୍ ଜିଆର୍ ଦେଖିଲାନି, ବି ବାଜିଲା, ତାହେଲେ ତୁ ଏଇ କାପାସିଟର ଦିଟା ସର୍ଟ ଅଛି କ'ଣ ଚେକ୍ କରିବୁ। ଦେଖାଉଛି, ଗାର ଦେଇଦେଇଛି। ଏଇଟା ହେଲା ଭିଏସ୍ପି, ଏ କାପାସିଟର ଦିଟା ସର୍ଟ ଅଛି କି ନାହିଁ ସେ ଚେକ୍ କରିଦେବୁ। ବାକି ଆଉଟପୁଟ୍ ଆମେ ଜିଆର୍ ଦେଖାଉଛି, ଆମେ ଜାଣିଲେ। ଏବେ ଆମର ଆଉଟପୁଟ୍ ଭୋଲ୍ଟେଜ ବାହାରୁ ନାହିଁ, ନାଇଁ କି? ଏଇଟା ଲେଖା ହେଲା voltage display out, voltage display minus, positive, voltage display plus out, voltage display minus ହେଲା। ତ ଭଲ ଭାବରେ ଦେଖ, ଏଇ ଦିଟା ଆମର ଆଉଟପୁଟ୍ ହଉନି, ତାହେଲେ ଏ ଆଇସିର ରିକ୍ୱାରମେଣ୍ଟ କ'ଣ ଅଛି? ଯଦି ଆମେ ଡାହାଣ ପଟେ ଦେଖିବା, 6 ନମ୍ବର ଲେଖା ହେଇଛି ଭିଡିଡି ଡିସପ୍ଲେ ଲେଖା ହେଇଛି। କ'ଣ ଲେଖା ହେଇଛି? ଭିଡିଡି ଡିସପ୍ଲେ। ମାନେ ଏଠି କେତେ ଭୋଲ୍ଟେଜ ମିଳୁଛି? କେତେ ଭୋଲ୍ଟେଜ ମିଳୁଛି? ଅବଭିୟସଲି ମୁଁ ଏଇ କାପାସିଟର ଚେକ୍ କରିପାରିବି, ଏ ସନ୍ଧିରେ ତ ଚେକ୍ କରିପାରିବିନି, ଆଇସି ତଳେ ପ୍ୟାଡରେ ପୁରେଇକି ଏଇ କାପାସିଟର ଚେକ୍ କରିପାରିବି। ଭି 26 ନମ୍ବର ଅଛି VSW display. ଏଠି ଗୋଟେ କଏଲ ଲାଗିଛି, ଦେଖାଉଛି? ଏ କଏଲ ଖରାପ ଥିଲେ ବି ତୋର ଡିସପ୍ଲେ ଆସିବ ନାହିଁ, ସେ ହାଇଲାଇଟ୍ କରିଦେଇଛି, ହେଲା। ଏଠି ବି ତୋର କେତେ ମିଳିବ? ଭିପିଏଚ୍ ମିଳିବ। ଏଠି ବି ତୋର କେତେ ମିଳିବ? ଭିପିଏଚ୍ ମିଳିବ। ତାପରେ ଯଦି ଲେଖା ହେଲା ଭି ଡିସପ୍ଲେ ଏମଆଇଡି, କ'ଣ ଅଛି? ଏମଆଇଡି। ଏଇଟା ତମର ଯେମିତି ଚାର୍ଜର ଏମଆଇଡି ଥିଲା, ଏଠି ବି ତମର ଏମଆଇଡି ଅଛି, ବୁଝିହଉଛି? ଏ କାପାସିଟର ସର୍ଟ ହେଲେ ବି ତମର କ'ଣ ହବ? ଡିସପ୍ଲେ ଆସିବନି, ହେଲା। ବାକି ଡିସପ୍ଲେ ଏନେବୁଲ ଏଠି ଅଛି, ଏଇଟା ଗୋଟେ ଗ୍ରାଉଣ୍ଡ ହେଇଛି, ଦେଖାଉଛି? କେତେ ଓମ୍ସର ରେଜିଷ୍ଟର ଲାଗିଛି? 100 କିଲୋ ଓମ୍ସ। କେତେ ଓମ୍ସର? ଏଠି ପାରାଲାଲ ଲାଗିଛି, ଦେଖାଉଛି? ତ ବୋଧ ଏଇଟା ବି ଦରକାର ହେଇଥାଇପାରେ। PGND display ground, ground ଅଛି ଏଇଟା, ଦେଖାଉଛି? ତାପରେ ଯଦି ରାଇଟ୍ ସାଇଡ୍ ଦେଖିବି, ରାଇଟ୍ ସାଇଡ୍ରେ ଏଠି ଗୋଟେ ସିରିଜରେ ଗୋଟେ କ୍ୟାପ୍ ଲାଗିଛି, ହେଲା। ଏଇଟା ବି ତମର ଇମ୍ପୋର୍ଟାଣ୍ଟ, ବୁଝିହେଉଛି? ବାକି ଏଇଟା ଗ୍ରାଉଣ୍ଡ ଅଛି ଇଣ୍ଟରନାଲି, ଏଇଟା ଏସଜି ମାନେ ପ୍ୟାଡ୍, ଇଣ୍ଟରନାଲି ପ୍ୟାଡ୍ ଅଛି, ହେଲା। ଏଇଟା ଗ୍ରାଉଣ୍ଡଟା। ତ ମତେ ନା ସ୍କିମାଟିକ୍ ଦେଖିକି ଏଇଭଳି ଭାବରେ ଟ୍ରେସିଂ କରିବାକୁ ପଡ଼ିବ। ଯଦି ହାର୍ଡୱେର ସଲ୍ୟୁସନ ଦେଖିବି, ତ ହାର୍ଡୱେର ସଲ୍ୟୁସନ ଏତେ ସବୁ ଜିନିଷ ଦବ ନାହିଁ, ବୁଝିହେଉଛି? ଏତେ ସବୁ ଜିନିଷ ଦବ ନାହିଁ। ଦେଖ, ହାର୍ଡୱେର ସଲ୍ୟୁସନ ଯେତେବେଳେ ଖୋଲିଲି, ଧର ଭିଏସ୍ପି ଭିଏସ୍ଏନ୍ କୁଆଡ଼େ ଯାଇଛି ମୁଁ ଯଦି ଚେକ୍ କରିବି, ଭିଏସ୍ପି ଭିଏସ୍ଏନ୍ ଏଇଟା ହେଲା ପ୍ରଥମଟା ନା, ଏଇ ଦିଟା ନା, ଏଇ ଦିଟା ଦେଖ, ଏଇଟା କୁଆଡ଼େ ଯାଇଛି? ସିପିୟୁ କୁଆଡ଼େ ଯିବ? ଭିଏସ୍ପି କୁଆଡ଼େ ଯିବ? ଦେଖାଉଛି? ଏଇଟା ହେଲା ସବ୍ ପାୱାର। ସବ୍ ପାୱାର ଦେଖିଲେ ଏଠି ଭିପିଏଚ୍ କଏଲ ଦେଇଛି, ଏଠି VPH coil, VPH coil hardware solution ଦେଇଛି, କେବଳ ଆଉଟପୁଟ୍ ଗୁଡ଼ା ଦେଇଛି, ହାର୍ଡୱେର ସଲ୍ୟୁସନ ଦେଇଛି କି? ତ ହାର୍ଡୱେର ସଲ୍ୟୁସନ ସବୁ ଜିନିଷ ମିଳି ନପାରେ, ସେଥିପାଇଁ ଆମକୁ ସ୍କିମାଟିକ୍ ଯଦି ଏଥିରେ ହେଇଗଲା ତ ଭଲ, ଯଦି ନହେଲା ତାହେଲେ ଆମକୁ ସ୍କିମାଟିକ୍ ଡାଇଗ୍ରାମ ଯିବାକୁ। ଏବେ ଏ ଜିନିଷ ଦେଖିଲେ, ଏବେ ଗୋଟେ ମେଡିଆଟେକ୍ ଦେଖିବା। କ'ଣ ଦେଖିବା? MediaTek phone. MediaTek ଆମେ 7A ଛାଡ଼ିଦେଲେ ଆମର 6A ନହେଲେ 9A। କ'ଣ? 6A ନହେଲେ 9A। ତ ଯଦି ଆମେ ଦେଖିବା 9A ନହେଲେ 6A, ସିଧା ଆମେ 9A ଖୋଲିଦେଲେ, ବିଟ୍ ମ୍ୟାପ୍ ଛାଡ଼, ଆମେ ଡାୟୋଡ୍ ଭ୍ୟାଲୁ ଖୋଲିଦେଲେ, ଡାୟୋଡ୍ ଭ୍ୟାଲୁ କନେକ୍ଟର ଦେଖିଦେବା। କ'ଣ ଦେଖିଦେବା? କନେକ୍ଟର। କନେକ୍ଟର ଖୋଲିଦେବା। ତ କନେକ୍ଟର ଖୋଲିଲେ ଆମର ଗ୍ରାଫିକ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍ କ'ଣ ଦେଖିଦେବା। ଯେ ଦେଖ, ପ୍ରଥମେ ହେଲା, ଭଲ ଭାବରେ ଦେଖ, ଜୁମ୍ କରିକି ଦେଖ, ଏଠି ଲେଖା ହେଇଛି ବିପି ଲାଇନ୍। କ'ଣ ଏଇଟା? ଦେଖ, ଦିଟା ବିପି ଗୋଟେ ଗ୍ରାଉଣ୍ଡ ଅଛି, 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 ଦେଖାଉଛି? ତ ଏଗୁଡ଼ା ହେଲା ତମର ବିପି ଲାଇନ୍, ଏଗୁଡ଼ା ହେଲା ତମର। ଏଇଥିରେ ତମର ଡିସପ୍ଲେ କନେକ୍ଟର ସହିତ ସବବୋର୍ଡ କନେକ୍ଟର ବି ଅଛି, ଦେଖାଉଛି? କାହିଁକି ନା ଦେଖ, ଏଠି PRX tuner ଅଛି, ଏଠି ସ୍ପିକର ଅଛି, ଭି ବସ୍ ଅଛି, ଦେଖାଉଛି? ତମେ ଜାଣିଛ ଭି ବସ୍ ମାନେ କେତେ ଭୋଲ୍ଟେଜ ଆସିବ? କେତେ ଭୋଲ୍ଟେଜ ଆସିବ? ଏଇଟା କୋଉ ଲାଇନ୍ ପାଇଁ ଇମ୍ପୋର୍ଟାଣ୍ଟ? ଭେରି ଗୁଡ୍, ଚାର୍ଜିଂ ପାଇଁ। ତ ଏପଟେ ଆମର ତଳ ଯୋଉଗୁଡ଼ା ରହିଲା, ପ୍ୟାକେଜ କଏଲ ହେଲା 1, 2, 3, 4, 5ଟା ହେଲା। ତ ଏଗୁଡ଼ା ଆମେ ଜିଆର୍ ନେଇଗଲେ, ଡାୟୋଡ୍ ଭ୍ୟାଲୁ ନେଇଗଲେ। ତ ଡାୟୋଡ୍ ଭ୍ୟାଲୁ ସବୁ ସିମିଲାର ଅଛି, ଦେଖାଉଛି? ସିମିଲାର ଅଛି। ଏବେ ପଳେଇ ଯିବା ଆମେ ଉପରକୁ। କ'ଣ ପଳେଇ ଯିବା? ଉପରକୁ। ଗ୍ରାଫିକ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍ କୋଉଟା? ସ୍ପିକରଟା, ଏଇଟା ଗ୍ରାଫିକ ପାଇଁ important. Data plus data minus important. Mic ଏଇଟା ଗ୍ରାଫିକ ପାଇଁ, ମାଇକ୍ ପି ଗ୍ରାଫିକ ପାଇଁ, ମାଇକ୍ ବାଉସ୍ ଏଇଟା ଗ୍ରାଫିକ ପାଇଁ, IDDIG, IDDDIG ଏଇଟା ତମର ଗ୍ରାଫିକ ପାଇଁ। ଜଣା ପଡୁନି, ଦେଖିଦବ ତମେ ସ୍କିମା ହାର୍ଡୱେର ସଲ୍ୟୁସନ ବି ଜାଣିଦବ। VIB VIBR ଏଇଟା ଭାଇବ୍ରେଟର ହେଲା, ତ ଏଇଟା ତମର ନୁହଁ। ଏଠି ଲେଖା ହେଇଛି LCD AV, ଏଇଟା କାହା ପାଇଁ? ଶୁଭୁନି? LCM AVDD କାହା ପାଇଁ? 1.8 ଗ୍ରାଫିକ ପାଇଁ ହେଲା। ରିସେଟ୍ ଏଇଟା ତମର ଗ୍ରାଫିକ ପାଇଁ।
CS ଏଟା କ'ଣ କହିଲ? ମିଜୋ ମୋଜି। ଏଟା ହଉଛି ତମର ଟଚ୍, ଏଟା ହେଲା ତମର ଟଚ୍। CTP ମାନେ control touch point, okay? Touch section ତମର ପଢା ହେଇନି ନା, ବୁଝିହଉଛି ତ? ଏଠି ଯୋଉ ଲେଖା ହେଇଛି LCM, LCM ମାନେ ଏଟା ତମର ଗ୍ରାଫିକ, ଏଠି ଗ୍ରାଫିକ। LCM reset ଏଟା ତମର ଗ୍ରାଫିକ, ବୁଝିହଉଛି? ବାକି ଏଠି ଏନୋଡ କ୍ୟାଥୋଡ ଅଛି, ବୁଝିହେଲା? ଲାଇଟ୍ ପାଇଁ ହେଇଗଲା। ତ ଡାୟୋଡ ଭ୍ୟାଲୁ ତମେ GR ନେଇଗଲ। ଏବେ ସିଧା ହାର୍ଡୱେର ସଲ୍ୟୁସନ ପଳେଇ ଆସ। ଯିବ କୁଆଡେ? LCD। କୁଆଡେ ଚିପିବ? ସିମ୍ପଲି ଏତିକି। LCD ରେ ହାର୍ଡୱେର ସଲ୍ୟୁସନ ସିଧା ଆମେ ନଲେଜ ଥିବ, ଫଟାଫଟ ଫଟାଫଟ। ଖାଲି ମେଡିଆଟେକ୍ ଆଉ କ୍ୱାଲକମ୍ ଭିତରେ ଡିଫରେନ୍ସ କ'ଣ ନା କ୍ୱାଲକମ୍ ରେ VSP ଲେଖା ହେଇଥିବ ଆଉ ମେଡିଆଟେକ୍ ରେ AVDD ଲେଖା ହେଇଥିବ। କ୍ୱାଲକମ୍ ରେ ଭି ରେଜ୍ ଲେଖା ହେଇଥିବ, ମେଡିଆଟେକ୍ ରେ VIO ଲେଖା ହେଇଥିବ। 1.8 ହେଲା, ଏତିକି ହେଲା ଡିଫରେନ୍ସ, ବୁଝିହଉଛି ତ? ଏଇଟା ଆମର ପଳେଇ ଆସିଲା ଏଠି, ଏଇଟା ଆମର ପଳେଇ ଆସିଲା, ଏଇଟା ଆମର ପଳେଇ ଆସିଲା ହାର୍ଡୱେର ସଲ୍ୟୁସନ। କ'ଣ ଆସିଲା? Hardware solution. Data 3 negative, data 3 positive, ଏଗୁଡ଼ା ତମର ହେଇଗଲା ପର ମିପି ଲାଇନ୍। ଏଗୁଡ଼ା ତମର ହେଲା ମିପି ଲାଇନ୍, ମିପି ଲାଇନ୍। ଏଗୁଡ଼ା ତମର ପଳେଇଲା ମିପି ଲାଇନ୍। ବାକି ରିସେଟ୍, AVDD, AV, 1.8 PM same ଅଛି, ସେମ୍ ଅଛି। ବାକି ଟିକେ ଖାଲି ନାଁ ଚେଞ୍ଜ ହେଇଛି। ସେଠି ଭି ରେଜ୍ 1.8 ଥିଲା, ଏଠି VIO 1.8। ସେଠି ଥିଲା VSP, ଏଠି ଅଛି AVDD। ସେଠି ଥିଲା VSN, ଏଠି ଥିଲା AV। Clear? ବାକି ଭଲ ଭାବରେ ଦେଖ ଏଠି, ଏ ତ ତମେ ଜିନିଷ ସେମ୍ ଜିନିଷ ଅଛି। ଦେଖ, କ୍ଲିୟର କରିଦେଲି, ସେମ୍ ଜିନିଷ ଅଛି, ଅଛି ନା? 1, 2, 3, 4, 5, 10ଟା ମିପି କଏଲ ଅଛି, CPU ରୁ ଆସିଛି, ହଁ ନା ନାଇଁ? ଏବେ ଯଦି ଉପରେ ଦେଖିବା, ଏପଟେ ଯଦି ନାଲିଆ ଗାର ଦେଖିବ, 1.8 100% ହେଇଥିବ। ଏଇଟା କିଏ ଦେଇଥିବ? ପାୱାର ଆଇସି ଦେଇଥିବ। ଦେଖିଦବ, ପାୱାର ଆଇସି ଦେଇଥିବ, 1.8 ପାୱାର ଆଇସି ଦେଇଛି, କ୍ଲିୟର? ତାପରେ ଯଦି ଦେଖିବା ଏ ଦିଟା, ଏଇଟା କ'ଣ ୱାନ୍, ଏଇଟା VSP VSN ହେଇଥିବ। ଦେଖ, ଏଇ ଯଦି ଗାରଟା ଏଠିକି ଯାଇଛି, ଦେଖ, ଏଇ ଯୋଉ ଗାରଟା ଏଠିକି ଯାଇଛି, ଏଠିକି ଯାଇଛି, ଏଠିକି ଯାଇଛି, AVDD AV ଦେଖାଉଛି। ଏଇଟା କିଏ ଦେଇଥିବ? ଗ୍ରାଫିକ ଆଇସି ଦେଇଥିବ। ଦେଖ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦେଖାଉଛି? ଦେଖିଲ, ସେଇ 15 ବଲ ଆଇସି ଦେଖାଉଛି, 15 ବଲ। ଏଠି PMI ନାହିଁ, PMI ତ ଏଇଟା ମେଡିଆଟେକ୍, PMI ତ ରହିବନି, ଚାର୍ଜିଂ ଆଇସି ରହିବ। ଓକେ, ଏଇଟା ଏକ୍ସଟ୍ରା ଆଇସି ରହିଛି, ଯୋଉଟା ଆମର ଗ୍ରାଫିକ ଲୁବ୍ ଆଇସି। ୟାକୁ ଆମେ କେମିତି ଏଇ ପ୍ରୋବ୍ଲେମ ଆସିବ, ଯୋଉଟା ଆମର ଏନେବୁଲ ଲାଇନଟା ବାଇପାସ୍ କରିବାକୁ ପଡେ, କାଲି ଆମେ କହିଥିଲେ, ହେଲା? ଆର ରିକ୍ୱାରମେଣ୍ଟ ବି କିଛି ଥାଏ। ଯଦି ଏଠି ଭୋଲ୍ଟେଜ ନ ମିଳୁଛି, ଏଇ ଆଇସିର ରିକ୍ୱାରମେଣ୍ଟ ଦେଖିବ, ଏଠି BPH ଦେଇଦେଇଛି। ଓକେ, ନେକ୍ସଟ। ଆଜ୍ଞା, ହଁ, ଦରକାର ପଡ଼ିଲେ ଚେଞ୍ଜ କରିବ, ହେଲା? ବାକି ଏଇଟା ତ ଇଏ, ଏଗୁଡ଼ା ତ ଇଏ, ଏଗୁଡ଼ା ହେଲା ତମ।